ଆପଣ ଜାଣିଛନ୍ତି, ଆଜି ଅପରେସନ୍ ସିନ୍ଦୁର ଆରମ୍ଭ ହେଇଛି। ଭାରତୀୟମାନଙ୍କର ଭାବାବେଗକୁ ଯେଉଁଭଳି ଭାବରେ ହତ୍ୟା କରାହେଇଛି, ତା ବିରୁଦ୍ଧରେ ସମଗ୍ର ଦେଶ ଆଜି ଜାଗ୍ରତ ହେଇଯାଇଛି ଏବଂ ଗୋଟିଏ ନିରୀହ ପର୍ଯ୍ୟଟକ ତାଙ୍କର ପିଲା ଛୁଆକୁ ନେଇକି ସବୁ ଯାଇଥିଲେ, ସ୍ତ୍ରୀ ଆଉ ପୁଅ ଆଗରେ ତା ସ୍ୱାମୀ ଏବଂ ବାପକୁ ନିର୍ମମ ଭାବରେ ହତ୍ୟା କରାହେଇଛି। ମାନେ ଭାରତୀୟମାନେ କେମିତି କଷ୍ଟ ପାଇବେ, ତାଙ୍କ ହୃଦୟକୁ ବାଧିବ ଏବଂ ସେଇଥିପାଇଁ ଏ ଯେଉଁ ବର୍ବରୋଚିତ କାର୍ଯ୍ୟ କରିଛନ୍ତି, ଅପରେସନ୍ ସିନ୍ଦୁର ଯେଉଁ ଆରମ୍ଭ ହେଇଛି ଆଜି, ଏ ନିଶ୍ଚିତ ଭାବରେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବ ଏବଂ ତାଙ୍କର 9ଟା ଆତଙ୍କୀ ଆଡ଼ାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ଭାରତୀୟ ସେନା 25 ମିନିଟ୍ ଭିତରେ। ଓଡ଼ିଶାରେ ସେମିତି ଅପରେସନ୍ ଅସ୍ମିତା, ତାର କାରଣ ହେଉଛି ଯେ ଯିଏ ହେବ ଶାସକ, ନିର୍ବାଚିତ ଶାସକ, ଶାସନ ଡୋରିକି ସେ ଧରିବ, ସାଧାରଣ ଲୋକଙ୍କର ସ୍ୱାଭିମାନ, ଗର୍ବ, ଗୌରବ, ଅତୀତର ଗର୍ବିତ ପରମ୍ପରା ତାକୁ ସମ୍ମାନ କରିବ। କିନ୍ତୁ ଏଠି ରାଜ୍ୟପାଳ ଭାବରେ ଆସିକି ମୁଁ ବି ସହ୍ୟ କରିପାରିଲିନି। ମୁଁ ଆହ୍ୱାନ ଦେଲି ସମଗ୍ର ଓଡ଼ିଆ ଜାତିକି, ସାହିତ୍ୟିକମାନଙ୍କୁ, ସାମ୍ବାଦିକମାନଙ୍କୁ, ସଚେତନ ଜନସାଧାରଣଙ୍କୁ ଯେ ଜାଗ୍ରତ ହେବ କେତେବେଳେ? ସେ ବୀର ଦୁର୍ଦ୍ଦାନ୍ତ ସମର ବିଶାରଦ ଜାତି, ଖାରବେଳର ଜାତି, ବକ୍ସି ଜଗବନ୍ଧୁର ଜାତି ଏବଂ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଯେତେବେଳେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଚାଲିଲା, ଦୀର୍ଘ 8 ବର୍ଷ ଧରି ରକ୍ତାକ୍ତ ଗଣସଂଗ୍ରାମ ଚାଲିଲା, ସେ ଜାତି ତମେ ମରିଯାଇଛ ସବୁ। ଏବଂ କହିଥିଲି ସାହିତ୍ୟିକମାନେ ରାଜନୀତି ବାଟରେ ଯିବ, କିନ୍ତୁ ସାହିତ୍ୟିକର ଧର୍ମ କ'ଣ? ଯେତେବେଳେ ସମାଜ ଅବନମିତ ହେବ, ସମାଜର ଗର୍ବ ଗୌରବ ଭୁଲୁଣ୍ଠିତ ହେବ ଏବଂ ମାନବିକ ଅଧିକାର ପଦଦଳିତ ହେବ, ଆପଣମାନେ ହିଁ କଲମ ଉଠାଇବେ, କଲମରୁ ଅଗ୍ନିସ୍ଫୁଲିଙ୍ଗ ଝରି ପଡ଼ିବ, ଯେମିତି କରିଥିଲେ ଗୋଦାବରୀଶ ମହାପାତ୍ର। ଏବଂ ସେଇଥିପାଇଁ କହିଥିଲି, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ମଡ଼ାଭୂମି ଆଜି ଶ୍ମଶାନ ଆଜି ମଡ଼ାଭୂମି ଆଜି, ଏହି ସେଇ ଉତ୍କଳ ଦିବସ। ଏଇ ଭାଷାରେ ମୁଁ କହିଲି, ଆପଣମାନେ ଚୁପ୍ ହେଇକି କ'ଣ ବସିଛନ୍ତି? ଓଡ଼ିଶାରେ କ'ଣ ହେଇଛି ଜାଣିନାହାନ୍ତି? ଏବଂ ରାଜ୍ୟପାଳ ଥିବା ସତ୍ତ୍ୱେ ମୁଁ ଜାଣିଛି ମୋର ଲିମିଟେସନ୍ କ'ଣ, କିନ୍ତୁ ମୋ ମାତୃଭୂମି ଉପରେ କିଏ ପଦାଘାତ କରିବ, ତାର ସ୍ୱାଭିମାନ, ତାର ଗର୍ବିତ ପରମ୍ପରାକୁ ଭୁଲୁଣ୍ଠିତ କରିବ, ତାକୁ ବରଦାସ୍ତ କରିବନି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ତ ମୁଁ କହିଥିଲି ଯେ there is anger in the every hearts of the people of Odisha. ତେଣୁ ଏ ହେଉଛି ସମୟ, ଯେ ସମୟରେ ସମଗ୍ର ଓଡ଼ିଆ ଜାତି ଜାଗ୍ରତ କରିହେବ। ମୁଁ ତ ଯୋଉଟା ଯାଉଥିଲି, ଇଏ କରୁଥିଲି। ପ୍ରଧାନମନ୍ତ୍ରୀ ଯେତେବେଳେ ଆଲୋଚନା ଭିତରେ ତାଙ୍କୁ କହିଲି, ଓଡ଼ିଆ ଜାତି ଆଜି ଅପମାନିତ ହେଇଛି, ଶାସନ ଡୋରିକି ଜଣେ ବାହାର ଲୋକକୁ ଦେଇ ଶାସକ ତାଙ୍କ ନିବାସ ଭିତରେ ବସିଛନ୍ତି, ଅସହ୍ୟ ଇଏ ଯନ୍ତ୍ରଣା, ऐसा होता है ବୋଲେ ମୁଁ ହଁ। ସେଇଠୁ ଆଉ ବାକି ଯାହା ବ୍ୟାକଗ୍ରାଉଣ୍ଡ ମୁଁ କହିବିନି, କିନ୍ତୁ ତାପରେ ଅପରେସନ୍ ସିନ୍ଦୁର ଭଳିଆ ଓଡ଼ିଶାରେ ଆରମ୍ଭ ହେଲା ଅପରେସନ୍ ଅସ୍ମିତା। ଏବଂ ପ୍ରଧାନମନ୍ତ୍ରୀ ଯେମିତି ବୁଲିକିରି ଅସ୍ମିତା ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଧାଡ଼ି କରିକି ବାବୁମାନେ ଠିଆ କରୁଥିଲେ 5 ଘଣ୍ଟା 6 ଘଣ୍ଟା, ଲୋକେ ଟର୍ଚର ହେଉଥିଲେ, ସେ କଥା ବି କହିଥିଲି। ମୁଁ ସିଏ ବି ଅସ୍ମିତା। ତେଣୁ ଆପଣମାନେ ଜାଣିଛନ୍ତି ଯେ ଅସ୍ମିତା, ଓଡ଼ିଆ ଜାତିର ଅସ୍ମିତା, ଜଗନ୍ନାଥ ମହାପ୍ରଭୁ ଭକ୍ତ ଭଗବାନ ଭିତରେ ପ୍ରାଚୀର ଠିଆ କରିବା ପରେ ଅଧିକାର କାହାର ଅଛି? ମୁଁ କହିଥିଲି। ସେ କହିଲେ ଠିକ୍, ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ ହୋ ଗୟା। ତାପରେ ତ ଚାଲିଲା ଅପରେସନ୍ ଅସ୍ମିତା। ଅପରେସନ୍ ଅସ୍ମିତାରେ ଯେଉଁମାନେ ତାଙ୍କର ଗର୍ବ, ଗୌରବ, ଅହଙ୍କାର ଯୋଗୁଁ ଓଡ଼ିଆ ଜାତି ଅତି ହୀନ ଭାବରେ ଜାଣୁଥିଲେ, ତ ପ୍ରଧାନମନ୍ତ୍ରୀ ବୋଲିକି ଏଇ ପ୍ରହାର କଲେ ଯେଉଁ ମାରଣାସ୍ତ୍ର ଅସ୍ମିତା, ସମଗ୍ର ଓଡ଼ିଆ ଜାତି ଜାଗ୍ରତ ହେଇଗଲା। ଜାଗ୍ରତ ହେଇଗଲା ଯେ ଯେଉଁମାନେ ମୋ ମାତୃଭୂମିକି, ମୋ ଏ ଯେଉଁ ବୀର ସନ୍ତାନଙ୍କର ଦାୟାଦମାନଙ୍କୁ ଯେଉଁମାନେ ଅପମାନିତ କରିଛନ୍ତି, ସେମାନେ ଶାସ୍ତି ପାଇବା ଦରକାର। ତାପରେ କ'ଣ ହେଇଛି ଆପଣ ଜାଣିଛନ୍ତି, ତାପରେ ବିଶେଷ କହିବା ନାହିଁ।
ସାର୍, 25 ବର୍ଷ ଶାସନରେ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁମାନେ ଆସିପାରିନଥିଲେ, ଏବେ 25 ବର୍ଷ ଶାସନରେ ଆପଣ ବିଜେପି ସରକାର ଆସିଲେ, ଆଉ କ'ଣ କହିବେ? ପୂର୍ବ ସରକାର ତ କୌଣସି କାମ କରିପାରୁନଥିଲେ ସାର୍।
ସରକାର ବିଷୟରେ ଏଇନେ କହିବାଟା, ଏଇ ଯେଉଁ ଅକେଜନ୍ ଅଛି ୟା ଉପରେ।
ପୁସ୍ତକ ବିଷୟରେ କିଛି କୁହନ୍ତୁ ସାର୍,
ହଁ,
ପୁସ୍ତକ।
ପୁସ୍ତକ ବିଷୟରେ କିଛି କୁହନ୍ତୁ।
କ'ଣଟା?
ପୁସ୍ତକ।
ପୁସ୍ତକ ବିଷୟରେ କିଛି କୁହନ୍ତୁ।
ପୁସ୍ତକ ବିଭିନ୍ନ ସମୟରେ ଏସବୁ କରେଣ୍ଟ ଯେଉଁ ଇସ୍ୟୁଜ୍ ପ୍ରତ୍ୟେକ ଉପରେ ମୁଁ ଲେଖିଛି।
ପ୍ରତ୍ୟେକ ଉପରେ ଲେଖିଛି। ସେ ତ ତାକୁ କହିବାକୁ ଗଲେ ତୁର୍ଣ୍ଣ ଅଛି, ମାନେ ଯେଉଁଠି ଯାହା ଭୁଲ ହେଇଛି, ଇଏ ହେଇଛି ଶାସନ ଭିତରେ, ଓଡ଼ିଆ ଜାତିର ଅବମାନନା ହେଇଛି ଏବଂ ଓଡ଼ିଆ ଜାତିକି ଜାଗୃତ କରିବା ପାଇଁ ଯେମିତି ଖାରବେଳଙ୍କଠୁ ଆରମ୍ଭ କରିକିରି ଏ ବକ୍ସି ଜଗବନ୍ଧୁଙ୍କ ପର୍ଯ୍ୟନ୍ତ ଓଡ଼ିଆ ଜାତି କେମିତି ଦିଗ୍ବିଜୟର ବାନା ଉଡ଼େଇଛି, କପିଳେନ୍ଦ୍ର ଦେବଙ୍କର କେମିତି ହେଇଛି, ଏସବୁ ଲେଖିଛି। ତାପରେ ତ ଯେଉଁ ସରକାର ଭିତରେ ଭୁଲ ତ୍ରୁଟି ସେ ସମ୍ପର୍କରେ ସବୁ ସମାଜ ସମ୍ବାଦ ଏବଂ ଯେତେ ଡେଲି ସେମାନେ ସବୁ ତାକୁ ବିସ୍ତୃତ କରିଛନ୍ତି।
ଗୋଟେ ଯୋଡ଼େ ପଏଣ୍ଟ କୁହନ୍ତୁ, ଯେଉଁପରି ଭାବରେ ସାର୍ ଦର୍ଶକ ଜାଣିପାରିବେ ବହିରେ ଯେଉଁଟା ଆପଣ ପଏଣ୍ଟ ଲେଖିଛନ୍ତି, କ'ଣ ଲେଖିଛନ୍ତି ସାର୍ ଟିକେ କହୁଛି।
ହଁ, କେଉଁ?
ଆପଣ ଯେଉଁ ପୁସ୍ତକ ଉନ୍ମୋଚନ କରାଗଲା ସେଥିରେ ମେନ୍ ପଏଣ୍ଟ।
ହଁ, ମେନ୍ ପଏଣ୍ଟ ପରା ସମଗ୍ର ଓଡ଼ିଆ ଜାତି ଜାଗ୍ରତ କରିଥିଲେ ଏ ମାଟିର ଡାକ ବୋଲି ତା ନାଁ ଦେଇଛି। ମାନେ ମାଟି ମାତୃଭୂମି ଯେତେବେଳେ ଆହ୍ୱାନ କରିଛି, ଏ ବୀର ଜାତି ସେତେବେଳେ ଜାଗ୍ରତ ହେଇଯାଇଛି। ଏବଂ ସେଇ ଅନୁସାରେ ଅନେକ ଜିନିଷ ଅଛି ଯେଉଁ ଆପଣ ଜାଣିଥିବେ, ଯେଉଁ ମାନେ ମନ୍ତ୍ରୀଙ୍କ ଇଏ କାର୍ଯ୍ୟ ଦକ୍ଷତା ଉପରେ ଇଏ କରିକି ଟ୍ୟୁସନ୍ ଯେମିତି ହେଲା ତା ଉପରେ ଲେଖିଛି। ହଁ, ମନ୍ତ୍ରୀ ଚାକର, ହଁ, ଜନତା ନିରବଦ୍ରଷ୍ଟା, ହଁ, ନିଷ୍ପ୍ରଭ ଗଣତନ୍ତ୍ର, ତାପରେ ଅନେକ ଜିନିଷ ଲେଖିଛି ଯେଉଁଟା ମାତୃଭୂମି ପ୍ରତି ଏବଂ ଓଡ଼ିଶାରେ ଯେ କେହି ହେଉ, ଶାସକ ହଉ, ଯେକୌଣସି ଲୋକ ହେଉ, ମାତୃଭୂମି ଉପରେ, ଓଡ଼ିଆ ଜାତିର ଗର୍ବ ଗୌରବ ଉପରେ ଯେ ହାତ ଉଠେଇଛି ତା ବିରୁଦ୍ଧରେ ମୁଁ ସମସ୍ତ ସବୁବେଳେ ପ୍ରତିରୋଧ କରିଛି। ଓଡ଼ିଶାରେ ଯେମିତି ଭାରତୀୟ ହିସାବରେ ଭାରତ ସ୍ତରରେ ଯିଏ କରିଛି, ମୁଁ ସବୁଠି ଇଏ କରିଛି, ତାର ପ୍ରତିରୋଧ କରିଛି। ଏବଂ ତେଣୁ ମା ମାଟି ପ୍ରତି ଯେଉଁ ସମ୍ମାନ, ତାର ସମ୍ପର୍କ ପାଇଁ ଯେଉଁ ଆବେଗ, ତାକୁ କେହି କ୍ଷୁଣ୍ଣ କରନ୍ତୁନି।
ଆମ ମାଟିର ଗର୍ବ ଜଣେ ରାଜନୀତିକ ନୁହନ୍ତି, ସାହିତ୍ୟ ସଂସ୍କୃତିରେ ସ୍ୱକୀୟ ପରିଚୟ ଲାଭ କରିଥିବା ବିଶ୍ୱ ଭୂଷଣ ହରିଚନ୍ଦନ ମହୋଦୟଙ୍କର ଏ ମାଟିର ଡାକ ପୁସ୍ତକ ଯେଉଁଭଳି ଭାବରେ ଆଜି ଇଂରାଜୀରେ ଅନୁବାଦିତ ହେଇଛି ଦି କଲ ଅଫ ଦି ମଦରଲ୍ୟାଣ୍ଡ ଭାବରେ, ତାହା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ପାଠକଙ୍କ ପାଖରେ ପହଞ୍ଚିବାର ଏକ ଅବସର ଆସିଛି। ଏବଂ ଏ ମାଟିର ଡାକରେ ଯେତେ ସବୁ ପ୍ରବନ୍ଧ ଅଛି ବା ଲଳିତ ନିବନ୍ଧ ଗୁଡ଼ିକ ଅଛି, ସେଗୁଡ଼ିକ ଇଏ ମାଟି ସନ୍ନିବେଶିତ, ସତ୍ୟ ଆଧାରିତ, ଶାଣିତ ଓ ସ୍ପଷ୍ଟ। ତେଣୁ ଇଏ ଗୋଟେ ଭାବନାକୁ ଉଦ୍ରେକ କଲା ଭଳିଆ ବହି, ତାହା ଆଜି ଓଡ଼ିଶା ଭିତରେ ଓଡ଼ିଆ ଭାଷାରେ ପ୍ରଚଳିତ ଥିଲା, ଆଜି ସମ୍ପୂର୍ଣ୍ଣ ବିଶ୍ୱର ସାରସ୍ୱତ ପଟଳକୁ ଲମ୍ଫ ପ୍ରଦାନ କରିଛି। ଏହି ଅବସରରେ ମୁଁ ପୁସ୍ତକର ଲେଖକ ତଥା ପ୍ରକାଶକ ଏବଂ ଅନୁବାଦକଙ୍କ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।